ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ତଥ୍ୟ ରହୁଛି। ଓଡ଼ିଶାର 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଏଥିସହିତ 2,13,198 ଜଣ ନୂଆ ହିତାଧିକାରୀମାନଙ୍କୁ ମିଳିଛି ସୁଭଦ୍ରା କିସ୍ତି। ସେହିପରି ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ଯୋଗ୍ୟ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ରହିଛି। ପ୍ରତ୍ୟେକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଥିବା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ସାରା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିନଥିବା ଦେଖିବା ପାଇଁ ମିଳିଛି। ତେଣୁ ଆପଣମାନଙ୍କୁ ଟଙ୍କା ଯଦି ମିଳିନାହିଁ, ଯେହେତୁ ରବିବାର ଦିନ ଟଙ୍କା ଟ୍ରାନ୍ସଫର ହେଇଥିଲା, ତେଣୁ ବହୁତ ସାରା ହିତାଧିକାରୀଙ୍କ ପାଖକୁ ହୁଏତ ଟଙ୍କା ଯାଇ ନଥାଇପାରେ। ତେଣୁ ଯେହେତୁ ଡିବିଟି ମାଧ୍ୟମରେ ପଠାଯାଉଛି, ତେଣୁ ବହୁତ ସାରା ହିତାଧିକାରୀମାନଙ୍କୁ ଟଙ୍କା ମିଳିଯାଇଛି। ଯେଉଁମାନଙ୍କର ଏସ୍ବିଆଇରେ ଖାତା ଅଛି ବା ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ସେଇମାନଙ୍କୁ ଶୀଘ୍ର ଟଙ୍କା ମିଳିଛି ବା ପୋଷ୍ଟାଲରେ ଯେଉଁମାନଙ୍କର ଖାତା ଥିଲା, ସେଇମାନଙ୍କୁ ଶୀଘ୍ର ଟଙ୍କା ମିଳିଛି। ବାକି ଯେଉଁମାନଙ୍କୁ ଟଙ୍କା ମିଳିନି, ଅଲଗା ବ୍ୟାଙ୍କରେ ଖାତା ଥିଲା, ତ ସେମାନଙ୍କୁ ଧୀରେ ଧୀରେ କରିକି ଟଙ୍କା ଯିବ, କୌଣସି ଚିନ୍ତାର ବିଷୟ ନାହିଁ। ଯେଉଁମାନଙ୍କୁ ରବିବାର ଦିନ ମିଳିନି, ଆଜି ହେଉଛି ସୋମବାର, ତେଣୁ ଆଜି ଦିନ ଭିତରେ ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିଯିବ। ତ ଆଜି ଦିନଟା ଆଟଲିଷ୍ଟ ସମସ୍ତେ ଅପେକ୍ଷା କରନ୍ତୁ। ତା ସହିତ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟରେ ଯାଇ ଖୋଲନ୍ତୁ। ସେଠି ଯାଇକି ଆବେଦନ ସ୍ଥିତି ଯାଇକି ଚେକ୍ କରନ୍ତୁ ନିଜର ଆଧାର ନମ୍ବର ଦେଇକି। ଠିକ୍ ଅଛି, ଆବେଦନ ସ୍ଥିତିରେ ଚେକ୍ କରିଦେବ, ଆପଣଙ୍କର ପେଣ୍ଡିଂ ଅଛି କି ଆପଣଙ୍କର ରିଜେକ୍ଟ ହେଇଯାଇଛି କି ଆପଣଙ୍କୁ ପଇସା ମିଳିଛି, ଟ୍ରାନ୍ସଫର ହେଇଛି କି ନାହିଁ, ସବୁ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଥିବ ବା ପେଣ୍ଡିଂରେ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯଦି ପଇସା ଟ୍ରାନ୍ସଫର ଦେଖାଉଥିବ, ତାହେଲେ ପଇସା ମିଳିଛି ବୋଲି ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ମଧ୍ୟ ଚେକ୍ କରନ୍ତୁ। ସେଠି ଯଦି ଅଯୋଗ୍ୟ ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତେଣୁ ଆଜି ଦିନଟି ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ବ୍ୟାଙ୍କ ଖାତାରେ ପଇସାଟି କ୍ରେଡିଟ୍ ହେଇଯିବ। ଦେଖାଯାଉଛି ଧୀରେ ଧୀରେ କରିକି ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଇସା ଆସୁଛି। ତ ଆପଣମାନଙ୍କୁ ପଇସା ଆସିଛି କି ନାହିଁ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଯେଉଁମାନେ ସିବିଡିସି କରିଥିଲେ, ସେମାନଙ୍କୁ ଇ ରୁପି ଆପ୍ଲିକେସନରେ ପଇସା ଆସିଥିବ। ସେ ପଇସାକୁ ଆପଣମାନେ ଏଟିଏମ୍ ଥ୍ରୋରେ ୱିଡ୍ର କରିପାରିବେନି, କାରଣ ବ୍ୟାଙ୍କ ଆକାଉଣ୍ଟ ସହିତ ସେ ପଇସାର କୌଣସି ସମ୍ପର୍କ ନାହିଁ। ଆପଣଙ୍କ ଇ ରୁପି ଆପ୍ଲିକେସନରେ ସେ ପଇସା ରହିବ। ଆପଣମାନେ ତାକୁ ଦୋକାନ, ଯେଉଁଠି ଦୋକାନରେ କିଛି ଜିନିଷ କିଣାକିଣି କରନ୍ତୁ, ଯେପରିକି ଫୋନ୍ପେ, ଗୁଗଲ ପେରୁ ଯେମିତି ପଇସା ସ୍କାନ୍ କରିକି ପଠାଉଛନ୍ତି, ସେଇଭଳି ପଠାଇ ପାରିବେ ବା ଅଲଗା କାହାକୁ ପଠେଇକି ସେ ପଇସା ମାନେ ଏଟିଏମ୍ ଥ୍ରୋରୁ ପଇସା ଆଣିପାରିବେ। ଠିକ୍ ଅଛି, କିନ୍ତୁ ଡାଇରେକ୍ଟ ଏଟିଏମ୍ରୁ ପଇସା ଉଠେଇ ପାରିବେନି, ଯେହେତୁ ବ୍ୟାଙ୍କ ଖାତାରେ ସେ ପଇସା କ୍ରେଡିଟ୍ ହେବନି। ତ ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇ କେତୋଟି ଅପଡେଟ୍। ତା ସହିତ ସୁଭଦ୍ରା ଯୋଜନାର ବହୁତ ସାରା ହିତାଧିକାରୀ ଯେଉଁମାନଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି, 10ଟି ରିଜନ୍ ରଖାଯାଇଛି। ଯେଉଁମାନେ ପେନସନ୍ ପାଉଥିବେ, ଯେଉଁମାନେ ସ୍କଲାରସିପ୍ ପାଉଥିବେ ବାର୍ଷିକ 18,000 ଟଙ୍କା, ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ଯେଉଁମାନଙ୍କର ଗାଡ଼ି ଅଛି, ତା ସହିତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା କୌଣସି ବୋର୍ଡର ଅଧିକାରୀ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ବହୁତ ସାରା ସୁଭଦ୍ରା ହିତାଧିକାରୀ ସେଇଭଳିଆ ହାତଉଥିଲେ ପଇସା, କିନ୍ତୁ ଏଥିରେ ସେମାନଙ୍କ ନାଁକୁ କାଟି ଦିଆଯାଇଛି, ସେମାନଙ୍କୁ ଟଙ୍କା ମିଳିନି। ବାକି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ଟଙ୍କା ମିଳିଥିବା ତଥ୍ୟ ରହୁଛି। କାହାକୁ 5000, କାହାକୁ 10,000, କାହାକୁ 15,000, କାହାକୁ 20,000 ମଧ୍ୟ ମିଳିଥାଇପାରେ ବୋଲି ଆଶା କରାଯାଉଛି। ତେଣୁ ଆପଣଙ୍କୁ କେତେ ଟଙ୍କା ମିଳିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକର ସଫ୍ଟୱେୟାର ତୁରନ୍ତ ଅପଡେଟ୍ କରାଯାଇଥିବା ତଥ୍ୟ ରହୁଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକ୍ କରିପାରିବେ। କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବା ବିଷୟରେ ମଧ୍ୟ ବିଚାର କରୁଥିବା ସୂଚନା ରହିଛି। ଯଦି ଏ ନୂତନ ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡରର 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବାକୁ ଅନୁମତି ଦିଆଯିବ।
ମାନେ ଯଦି ଆପଣମାନେ ଦୁଇଟା ସିଲିଣ୍ଡର ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଗୋଟେ ସିଲିଣ୍ଡର ଅର୍ଡର କଲେ ଆସିଗଲା, ତାର 21 ଦିନ ପରେ ଯାଇକି ଆଉ ଗୋଟେ ସିଲିଣ୍ଡର ତମେ ଅର୍ଡର କରିପାରିବ, କିନ୍ତୁ ପାଖାପାଖି ଡେଟ୍ରେ ଅର୍ଡର କରିପାରିବନି ବୋଲି ସୂଚନା ରହୁଛି। କାରଣ ଯେହେତୁ ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ଗ୍ୟାସର ଅଭାବ, ତେଣୁ ବର୍ତ୍ତମାନ ଏହି ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭକ୍ତଙ୍କ ପାଇଁ ବଡ଼ ଖବର। ଏପ୍ରିଲ 22ରୁ ଖୋଲିବ କେଦାରନାଥ ଦ୍ୱାର ବୋଲି ସୂଚନା ରହୁଛି। ଏପ୍ରିଲ ପ୍ରଥମ ସପ୍ତାହରେ ଚାରିଧାମ ଯାତ୍ରା ପାଇଁ ଏକ ଲଟେରୀ ପ୍ରକ୍ରିୟା ପରିଚାଳନା ହେବ। ଲଟେରୀରେ ବାହାର କରାଯାଇଥିବା ସଂଖ୍ୟା ଆଧାରରେ ଯାତ୍ରା ପାଇଁ ବସ୍ ପଠାଯିବ। ଏଥର ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରି 60% ବସ୍ ଯାତ୍ରା ପାଇଁ ଏବଂ 40% ସ୍ଥାନୀୟ ରୁଟ୍ ପାଇଁ ବ୍ୟବହୃତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ବା ଆଜି ବନ୍ଦ ରହିବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ। ସୋମବାର ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ବୋଲି ତଥ୍ୟ ରହୁଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ ଏହି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ସମ୍ପୂର୍ଣ୍ଣ ପରେ ସାଧାରଣ ଦର୍ଶନ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 5 ଦିନ ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଚଳିତ ମାର୍ଚ୍ଚରେ ଅତ୍ୟଧିକ ଉତ୍ତାପ ତାଲିକାରେ ବିଭିନ୍ନ ନାମ ଯୋଡ଼ି ହୋଇଥିବା ସୂଚନା ରହୁଛି। ବିଶେଷ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶରେ ପ୍ରବଳ ତାପମାତ୍ରା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନରେ ଏଜେଣ୍ଟ ଭାବେ ରହିବେ ଭକ୍ତ ଦାସ। ଘୋଡ଼ା ବେପାର ହେବ ନାହିଁ, ଏହି ଆଶା ଏବଂ ବିଶ୍ୱାସ ରହିଛି। ଯଦି ହେବାର କୌଣସି ଆଶଙ୍କା ଦେଖାଦେବ, ନିଜେ ଏଜେଣ୍ଟ ହେଇକି ବସିକି ରହିବେ ବୋଲି ବଡ଼ ବୟାନ ଦେଇଛନ୍ତି ଭକ୍ତ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଜଧାନୀ ଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କର ପାଇଁ ଆଧୁନିକ ଆବାସ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା। ଜିଲ୍ଲାଗୁଡ଼ିକ ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ କୁଆପଥର ବର୍ଷାର ଆଶଙ୍କା ରହିଛି। ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ସୂଚନା ରହୁଛି। 10 ତାରିଖରୁ ପୁଣି ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳ ଟାଇଗର ରିଜର୍ଭରେ ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିକାର କରିବା ସମୟରେ ଟାଇଗର ରିଜର୍ଭରେ ଧରାପଡ଼ିଲେ ଚାରି ଶିକାରୀ। ତାଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରୁ ଆସିଛି ଆଶ୍ଚର୍ଯ୍ୟକର ଖବର। ଜିଲ୍ଲାର 10 ଭାଗ ଝିଅ ବାଲ୍ୟ ବିବାହ କବଳରେ ରହିଛନ୍ତି। ଶେଷଥର ପାଇଁ 2019-21 ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି, ଜିଲ୍ଲାରେ 20ରୁ 24 ବର୍ଷ ବୟସ ବର୍ଗରେ ଥିବା 10.2% ଝିଅ 18 ବର୍ଷ ନ ହେଉଣୁ ବିବାହ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଗତକାଲି ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକା, ସେମାନଙ୍କର ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ତ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଆଡ୍ କରାଯିବ, ସେମାନେ ଭତ୍ତା ପାଇବେ। ତା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେବ, ସେମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବେ। ଏହି ପ୍ରକ୍ରିୟା ନିରନ୍ତର ଜାରି ରହିବ। ଯେଉଁମାନଙ୍କର 21 ବର୍ଷ ହେଉଥିବ, ସେମାନେ ଆବେଦନ କରିବେ, ଆଉ ଯେଉଁମାନଙ୍କର 60 ବର୍ଷ ହେବ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ରେଳ ଷ୍ଟେସନର ନବୀକରଣ କରାଯାଉଛି। ତେଣୁ 65 ଦିନ ଯାଏ ପୁରୀକୁ ଯିବନି ଟ୍ରେନ୍। ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀ ଆସିବ ନାହିଁ। ଟ୍ରେନ୍ ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର ଏବଂ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ ବୋଲି ସୂଚନା ରହୁଛି। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ସମୟ ସହିତ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନରୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିଲେ ନବମ ଶ୍ରେଣୀ ଛାତ୍ରୀ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏହିଭଳି ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ଛାତ୍ରୀ ନିବାସରେ ରହି ପଢୁଥିବା ନାବାଳିକା ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଘଟଣା ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରିଥିବା ବେଳେ ପୀଡ଼ିତାର ପରିବାର ଲୋକେ ଗୋଛାପଡ଼ା ଥାନାରେ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ ନିଜ ଘରେ ହିଁ ଶିଶୁପୁତ୍ରକୁ ଧରି ରହିଛନ୍ତି। ଉଭୟ ମା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ଚିକିତ୍ସା ପାଇଁ ମେଡିକାଲକୁ ମଧ୍ୟ ଯାଉନଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ଗତ ବର୍ଷ ପୀଡ଼ିତା ନାବାଳିକା ଜଣକ ଛୁଟିରେ ଘରକୁ ଯାଇଥିବା ବେଳେ ଜଣେ ଯୁବକ ସହିତ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଛୁଟି ସରିବା ପରେ ସେ ବିଦ୍ୟାଳୟକୁ ଆସି ହଷ୍ଟେଲରେ ରହି ପାଠ ପଢୁଥିଲା ଏବଂ ଗର୍ଭବତୀ ମଧ୍ୟ ହୋଇଥିଲା। ଗତ ମାସ ଏହା ଜଣାପଡ଼ିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘର ଲୋକଙ୍କୁ ଡାକି 8 ମାସର ଗର୍ଭବତୀ ଥିବା ପୀଡ଼ିତା ଛାତ୍ରୀଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତାପରେ ପରିବାର ଲୋକ ଯାଇ ଗୋଛାପଡ଼ା ଥାନାରେ ଏତଲା ଦେଇଥିଲେ। ଗତ 1 ତାରିଖ ଦିନ ପୀଡ଼ିତା ଛାତ୍ରୀ ଜଣକ ନିଜ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡିର ସାଥ ଦେଇନଥିବା କଂଗ୍ରେସ ୟା ଭିତରେ ନବୀନଙ୍କର ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧାରେ କାନ୍ଥ ଭାଙ୍ଗି ଘରେ ପଶିଗଲା ଆମ୍ବୁଲାନ୍ସ, ତିନି ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ଗତକାଲି ରାତିରେ ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ବୁଗୁଡ଼ା ଛକରେ ଥିବା ବାବୁଲା ଗନ୍ତାୟକଙ୍କ ଘର ଭିତରକୁ ପଶି ଯାଇଥିଲା। ଫଳରେ ଘର ଭାଙ୍ଗିରୁଜି ଯାଇଥିବା ବେଳେ ବାବୁଲାଙ୍କ ଘରର ତିନି ଜଣ ଆହତ ହୋଇଥିବା ସୂଚନା ରହିଛି। ତିନି ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗହଳିପୂର୍ଣ୍ଣ ବେଳାଭୂମିରେ ଅଣ୍ଡା ଦେଲେ ଅଲିଭ ରିଡଲେ କଇଁଚ। ପ୍ରଥମ ଥର ପାଇଁ ପୁରୀ ସହର ଭିତରେ ଜନଗହଳିପୂର୍ଣ୍ଣ ବେଳାଭୂମିରେ ଅଣ୍ଡା ଦେଇଛନ୍ତି କଇଁଚ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଣ୍ଡାଦାନ କରିଛନ୍ତି। ପ୍ରାୟ 114ଟି ଅଣ୍ଡାକୁ କର୍ମଚାରୀମାନେ ଜଗି ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଡିୟୁରେ ସାମିଲ ହେଲେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ବାପାଙ୍କ କାମକୁ ନେଇ ଗର୍ବିତ ବୋଲି କହିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳୁଛି ସ୍କୁଟର, ରାସ୍ତା ମଧ୍ୟରେ ଜଳିଗଲା ଗାଡ଼ି। ଖୋର୍ଦ୍ଧା କଳାପଥର ରାସ୍ତାର ବାଘମାରି ବଜାର ନିକଟରେ ହୁ ହୁ ହୋଇ ଜଳିଗଲା ସ୍କୁଟର। ରାସ୍ତା କଡ଼ରେ ଗାଡ଼ି ରଖି ନିକଟସ୍ଥ ଦୋକାନକୁ ଯାଇଥିଲେ ଗାଡ଼ି ମାଲିକ। ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ିଟି ପୁରା ପୋଡ଼ି ଯାଇଥିଲେ ମଧ୍ୟ କେହି ଆସିନଥିଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତଦନ୍ତ ସମୟରେ ପ୍ରମୋଦ ରାୟଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ବେଳେ ସେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ 1ରୁ ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ଆରମ୍ଭ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1ରୁ ଆରମ୍ଭ ହୋଇ ରବି ଧାନ କିଣା ପ୍ରକ୍ରିୟା ଜୁନ୍ 30 ଯାଏଁ ଚାଲିବ ବୋଲି ତଥ୍ୟ ରହୁଛି। ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଆଦି 20 ଜିଲ୍ଲାରେ ରବି ଧାନ କିଣା ହେବ ବୋଲି ତଥ୍ୟ ରହୁଛି। ଏନେଇ ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଆସିଲା ଦାଦନ ଯନ୍ତ୍ରଣାର ଚିତ୍ର। ରୋଜଗାର ଆଶାରେ କାତାର ଯାଇଥିବା ଖଲିକୋଟର କୁନା ଖୁଟିଆଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ଲାଗି ବିମାନ ସେବା ବନ୍ଦ ଥିବାରୁ ପୁଅର ଶବ କେମିତି ଘରକୁ ଫେରିବ, ତାହା ଏବେ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲ ଉଲ୍ଲଂଘନ ଓ ଭେନ୍ୟୁ ପରିବର୍ତ୍ତନ ବିବାଦକୁ ଆହୁରି ତେଜି ଦେଇଛି ମମତାଙ୍କର ବୟାନ। ଏହାକୁ ନେଇ କେନ୍ଦ୍ର କଠୋର ଆଭିମୁଖ୍ୟ ଦେଖାଇ ପଶ୍ଚିମବଙ୍ଗଙ୍କ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆକ୍ଷେପ ଏବଂ ପ୍ରତି ଆକ୍ଷେପର ରାଜନୀତି ବୋଲି ସୂଚନା ରହୁଛି। କେନ୍ଦ୍ର ଓ ପଶ୍ଚିମବଙ୍ଗ ବିବାଦର ନୂଆ ନୁହେଁ, ହେଲେ ଏଥର ରାଷ୍ଟ୍ରପତିଙ୍କର ପ୍ରୋଟୋକଲ ଉଲ୍ଲଂଘନ, ଶେଷ ମୁହୂର୍ତ୍ତରେ ଭେନ୍ୟୁ ପରିବର୍ତ୍ତନକୁ ରାଜନୈତିକ ବିବାଦ ବଢ଼ିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ ପଠାଇ ରିପୋର୍ଟ ମାଗିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ବା ଆଜିଠାରୁ ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଓମ୍ ବିର୍ଲାଙ୍କୁ ହଟାଇବା ପାଇଁ ବିରୋଧୀ ଆଣିବେ ପ୍ରସ୍ତାବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ, ମାଟିରେ ମିଶିଲା ପାଞ୍ଚ ତୈଳ କାରଖାନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି।
ଶନିବାର କଟକ ଗାନ୍ଧୀ ଭବନରେ ସହରର ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନେତା, କଲେଜର ପୂର୍ବତନ ଛାତ୍ରୀ ଓ ବର୍ତ୍ତମାନର ଛାତ୍ରୀମାନେ ଏକାଠି ହୋଇଥିଲେ। ବୈଠକରେ ଏକ ନୂଆ କମିଟି ଗଠନ କରାଯାଇଛି। ଆନ୍ଦୋଳନକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ଲଭ୍ ଜିହାଦ ଅଭିଯୋଗ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜୋର ଜବରଦସ୍ତ ବିବାହ ଏବଂ ଧର୍ମ ପରିବର୍ତ୍ତନ ଲାଗି ଉଦ୍ୟମ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ଏନେଇ ଅଧିକ ଛାନଭିନ ଚଲାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଶାନ୍ତ ମଧ୍ୟପ୍ରାଚ୍ୟ ପ୍ରଭାବ ପାଇଁ ହନ୍ତସନ୍ତ ଭାରତ। ଗ୍ୟାସ୍ ପରେ ଏବେ ହୁ ହୁ ହୋଇ ବଢ଼ିବ ପେଟ୍ରୋଲ ଡିଜେଲ ଦର ବୋଲି ଆଶଙ୍କା କରାଯାଉଛି। କାରଣ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଘରୋଇ ଗ୍ୟାସ୍ ଦର 60 ଟଙ୍କା ବୃଦ୍ଧି ହୋଇଛି ଆଉ 19 କେଜି କମର୍ସିଆଲ ଗ୍ୟାସ୍ ଦର 115 ଟଙ୍କା ବୃଦ୍ଧି ହୋଇଛି। ତାହେଲେ ଆଗାମୀ ଦିନରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂଲେଖ ଡାଟାବେସ୍ରେ ପଟ୍ଟା ଓ ନକ୍ସା ସଂଶୋଧନ ପାଇଁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗର ସଚିବ। ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ଏବଂ ପଟ୍ଟା ଓ ନକ୍ସା ସଂଶୋଧନ। ଅନୁସୂଚିତ ଜନଜାତି ଓ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ହେବ ସୁରକ୍ଷା। ବକେୟା ଜଙ୍ଗଲ ଜମି ସତ୍ତ୍ୱର ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,60,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତା ସହିତ ରୂପା ଦର କେଜି ପିଛା 2,85,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ାରେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କ ଆତ୍ମାହୁତି ଉଦ୍ୟମ। ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ। ପ୍ରଥମେ ଫିନାଇଲ ପିଇ ଦେଇ ନିଜ ଦେହରେ ନିଆଁ ଲଗାଇଥିବା ସୂଚନା। ମହିଳା ଜଣକ ଆରଏମସି ଅଫିସରେ ଡାଟା ଏଣ୍ଟ୍ରି ଭାବେ କାର୍ଯ୍ୟ କରୁଥିଲେ। କାହିଁକି ଏପରି କଲେ ଜଣାପଡ଼ିନି। ଟାଉନ ଥାନା ପୋଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ, ସେମାନେ ଏଇ କାମ ନିହାତି ଭାବେ କରନ୍ତୁ, ଆପଣଙ୍କର ଟଙ୍କା ଆସିଯାଇପାରେ। କାରଣ ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ମଧ୍ୟ ସେଇଆ ହେଇଥିଲା। ସିଏମ୍ କିଷାନ ଯୋଜନାରେ ବହୁତ ସାରା ହିତାଧିକାରୀମାନଙ୍କୁ ଟଙ୍କା ମିଳିନଥିଲା। ତ ଯେତେବେଳେ ସେମାନେ eKYC କଲେ, ସେମାନଙ୍କୁ ଟଙ୍କା ମିଳିଲା। ତ ସେହିପରି ସୁଭଦ୍ରା ଯୋଜନାରେ ମଧ୍ୟ ହେଇଛି। ସୁଭଦ୍ରା ଯୋଜନାରେ ବହୁତ ସାରା ମହିଳାମାନଙ୍କର eKYC ଦେଖାଉଥିଲା। ଯଦି ମହିଳାମାନେ ସେଥିରେ eKYC କରିନାହାନ୍ତି ଯାଇକି, ତାହେଲେ ଯଥାଶୀଘ୍ର ଆପଣମାନେ ଜନସେବା କେନ୍ଦ୍ର ଯାଇକି KYC update କରନ୍ତୁ ଆଉଥରେ, ଯାହାଫଳରେ ଆପଣମାନଙ୍କୁ ଟଙ୍କାଟି ମିଳିଯିବ, ନହେଲେ ଟଙ୍କା ମିଳିବ ନାହିଁ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣମାନେ ଆବେଦନ ସ୍ଥିତି ଚେକ୍ କଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ବ୍ଲକ୍ ହେଇକି ପଡ଼ିଛି, ସେମାନଙ୍କ ଖାତାକୁ ମଧ୍ୟ ପଇସା ଯାଇଥିବନି। ତେଣୁ ସେମାନେ ବ୍ୟାଙ୍କ ଯାଇକି ମଧ୍ୟ KYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ଏଥିରେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେଣୁ ତା ପୂର୍ବରୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଲିଙ୍କ କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଜାରି କରାଯାଇଛି। ତ ଦେଖନ୍ତୁ, ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣଙ୍କର ଟଙ୍କା ପଡ଼ି ରହିଛି ବହୁତ ଦିନ ହେବ, ଆପଣଙ୍କର ବ୍ୟାଙ୍କ ଖାତା ପୁରା ବ୍ଲକ୍ ହେଇଯାଇଛି, 10 ବର୍ଷରୁ ଅଧିକା ହେବ, ତାହେଲେ ଆପଣମାନେ ସେଇ ଟଙ୍କା ମଧ୍ୟ ପାଇପାରିବେ। ସେଥିପାଇଁ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କକୁ ଯାଆନ୍ତୁ, ଯାଇକି ଆପଣଙ୍କର KYC update କରନ୍ତୁ। ଆଉ KYC update କରିକି ଆପଣମାନେ ଆପଣଙ୍କର ଟଙ୍କା ଇଣ୍ଟରେଷ୍ଟ ସହିତ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେକୌଣସି ବ୍ୟାଙ୍କରେ ବି ଖାତା ଥିଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ଆରବିଆଇ ପକ୍ଷରୁ ଜାରି କରାଯାଇଛି। ବର୍ତ୍ତମାନ ଡିଜିଟାଲ ଆରେଷ୍ଟ କରିକି ବହୁତ ସାରା ଫ୍ରଡ୍ ହେଉଛି। ବହୁତ ସାରା ଲୋକଙ୍କ ପାଖରୁ ପଇସା ଲୁଟି ନେଉଛନ୍ତି ସାଇବର ଲୁଟେରାମାନେ। ଏହାକୁ ନେଇ ଆରବିଆଇ ସମସ୍ତ ହିତାଧିକାରୀଙ୍କ ପାଇଁ ବା ସମସ୍ତ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଅଲୱେଜ୍ ରିମେମ୍ବର, ସବୁବେଳେ ମନେ ରଖନ୍ତୁ, arrest do not happen over audio or video call or message. Arrest କେବେ ଅଡ଼ିଓ, ଭିଡ଼ିଓ କଲ୍ ବା ମେସେଜରେ ହୁଏନି। ତେଣୁ ମେସେଜରେ କି ଭିଡ଼ିଓ କଲ୍, ଅଡ଼ିଓରେ ଯାହା ବି ଆରେଷ୍ଟ ନେଇକି ଫ୍ରଡ୍ ହେଉଛି, ସେଥିପ୍ରତି ସତର୍କ ରୁହନ୍ତୁ। ତା ସହିତ do not share financial or personal information. ଆପଣମାନେ ନିଜର ଫାଇନାନ୍ସିଆଲ ଆଉ ପର୍ସନାଲ ଇନଫର୍ମେସନ୍ କାହା ସହିତ ବି ସେୟାର କରନ୍ତୁ ନାହିଁ। ତାପରେ ଲେଖା ହେଇଛି, always verify the authenticity of the caller. ଯେତେବେଳେ କେହି ବି ଆପଣଙ୍କ ସହିତ କଥା ହେଉଛନ୍ତି ବା କଲ୍ ଆସୁଛି, ସବୁବେଳେ ଭେରିଫାଏ କରନ୍ତୁ, ଏ ଫ୍ରଡ୍ କଲ୍ ନୁହେଁ ତ। ସବୁବେଳେ ଭେରିଫାଏ କରିବା ପାଇଁ ପରାମର୍ଶ ଦିଆଯାଉଛି। Contact your bank in case of doubt. ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବ୍ୟାଙ୍କ ସହିତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ଯାଇକି। ଯଦି ଆପଣଙ୍କ ସହିତ ଫ୍ରଡ୍ ହେଉଛି, ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କ ସହିତ ଫ୍ରଡ୍ ହେଇଛି, ପଇସା ପତ୍ର କଟିଯାଇଛି, ତୁରନ୍ତ 1930କୁ କଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ନହେଲେ cybercrime.gov.inରେ ଯାଇକି କମ୍ପ୍ଲେନ୍ ଇସ୍ୟୁ କରନ୍ତୁ। କାରଣ ଆରବିଆଇ ପକ୍ଷରୁ ଏମିତି ମଧ୍ୟ ନିୟମ ଆସିଛି, ଯଦି ଆପଣଙ୍କ ସହିତ ଫ୍ରଡ୍ ହେଉଛି, ପ୍ରଥମ ଥର ପାଇଁ ଜାଣିପାରୁନାହାନ୍ତି, ତାହେଲେ 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଫେରସ୍ତ ମିଳିପାରିବ। କିନ୍ତୁ ବାର ବାର ଯଦି ହେଉଛି, ତାହେଲେ ଫେରସ୍ତ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ମାର୍ଚ୍ଚ ମାସ 13 ତାରିଖରେ ମିଳିବ ବୋଲି ଆଶା କରାଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତ ଏହି ଅବସରରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିବାର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା 2026 ପାଇଁ ସ୍କୁଲ ଛୁଟି ତାଲିକା। ଟୋଟାଲ 82 ଦିନ ଛୁଟି ରହିବ 2026 ମସିହାରେ। ତା ଦେହରୁ ଖରା ଛୁଟି କେବେ ରହିବ, ଚାଲନ୍ତୁ ଜାଣିନେବା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ ମାସ 6 ତାରିଖରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ପରିସ୍ଥିତିକୁ ଦେଖି ଏହି ସମୟ ସୀମା ବଦଳିପାରେ ବୋଲି ସୂଚନା ରହୁଛି। ତ ବର୍ତ୍ତମାନ ଠାରୁ ଖରା ଏତେ ମାତ୍ରାରେ ବୃଦ୍ଧି ହେଲାଣି, ଆଶା କରାଯାଉଛି ବହୁତ ଶୀଘ୍ର ଖରା ଛୁଟି ହେବ। କାରଣ ଯେଉଁ ଘୋଷଣା ହୋଇଛି ମେ ମାସ 6ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି, ହୁଏତ ଏପ୍ରିଲ ମାସରୁ ଖରା ଛୁଟି ଘୋଷଣା ହୋଇପାରେ। କାରଣ ଏବେଠାରୁ ଖରା ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।